ଇଏ ଗୋଟେ ଗଳ୍ପ ବିରୋଧୀ ଦଳର। ଆମର ଭିଜନ ନାହିଁ। ଆମର ଭିଜନ ଅଛି ବୋଲି ତ ଆମେ କାମ କରୁଛୁ। ଆମର ଭିଜନ ଅଛି ବୋଲି ତ ଆମେ ବଡ଼ ବଜେଟ୍ ଆଣିଲୁ। ଆମର ଭିଜନ ଅଛି ତ ଆମେ ସେଥିପାଇଁ କୃଷକମାନଙ୍କୁ ଇନପୁଟ୍ ସବସିଡ଼ି ଦେଲୁ, ତାଙ୍କର ଚାଷର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଯୋଜନା କଲୁ। ଇଏ ଯେତିକି ଟଙ୍କା ଲେଖେ ଚାଷୀମାନେ ପାଇଛନ୍ତି ଗୋଟେ ବର୍ଷ ଭିତରେ, ଇଏ ଦ୍ୱିତୀୟ ବର୍ଷ ସେମାନେ ଖୁସି ଅଛନ୍ତି, ତାଙ୍କ ପରିବାର ପଚାରିଲେ ଜଣାପଡ଼ିବ। ଆଉ ତୁମ ପରିବାରରେ ପଚାରିଲେ ଜଣାପଡ଼ିବ ତୁମ ଘରେ କେତେ ଟଙ୍କା ନେଇଛ। ସରକାରଙ୍କ ପୁରା ଭିଜନ ଅଛି। ଭିଜନ ହେଉଛି ଏଇଆ, 2036 ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ସଂକଳ୍ପ। ସେଇ ଆଧାରରେ ବଜେଟ୍ ଆସୁଛି, ସେଇ ଆଧାରରେ ସରକାର କାମ କରୁଛନ୍ତି, ସେଇ ଆଧାରରେ ଆମେ ସମସ୍ତ ଜିନିଷକୁ ଅନୁଧ୍ୟାନ କରିକି କାମ କରୁଛୁ। ତେଣୁ ବିରୋଧୀ ଦଳର ଯେଉଁ ମାନେ ଆପଣଙ୍କର ଅଭିଯୋଗ, ଏଇଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ସମ୍ପୂର୍ଣ୍ଣ ଅନାଗ୍ରହ ରାଜ୍ୟ ପ୍ରତି ଏବଂ ନିଶ୍ଚିତ ଭାବରେ ଇଏ ପ୍ରେରଣାଦାୟୀ ନୁହେଁ ଓଡ଼ିଶାବାସୀ ପାଇଁ। ଦେଖନ୍ତୁ, ବଜେଟ୍ ପେଡ଼ି ଯେତେବେଳେ ଖୋଲିବ ସେତେବେଳେ ଓଡ଼ିଶାବାସୀ ଜାଣିପାରିବେ। ବଜେଟ୍ ପେଡ଼ି ମୁଁ ମଧ୍ୟ ଅପେକ୍ଷା କରିଛି ସାଧାରଣ ଜଣେ ବିଧାୟକ ହିସାବରେ ଏବଂ ଓଡ଼ିଶାର ନାଗରିକ ହିସାବରେ। ଗତ ଥର ଆପଣଙ୍କର ସେମିତି ସମସ୍ତେ ଆଶଙ୍କା କରୁଥିଲେ, ବିଭିନ୍ନ କଥା କହୁଥିଲେ। ଯେତେବେଳେ ବଜେଟ୍ ଆସିଗଲା, ଗ୍ରହଣୀୟ ହେଇଗଲା ସମସ୍ତଙ୍କର, ସମସ୍ତେ ଚର୍ଚ୍ଚା କଲେ ଏତେ ବଡ଼ ବଜେଟ୍ ଆସିଛି। କେବେ କେବେ କେହି ଭାବିଥିଲେ ଯେ ଚାଷୀମାନଙ୍କ ପାଇଁ 74,000 କୋଟି ଟଙ୍କା ଆସିବ? 74,000 କୋଟି ଟଙ୍କା ଜଳସମ୍ପଦ ବିଭାଗ ଆଣିଲା ଏବଂ ସେଥିରେ ଚାଷୀମାନଙ୍କର ସ୍ୱାର୍ଥ ଅଛି, ଜଳସେଚନ କଥା ଅଛି, ଏଇଟା କେବେ ଓଡ଼ିଶାବାସୀ ଭାବିଥିଲେ? ମାତ୍ର 15,000 16,000 କୋଟି ଟଙ୍କା ସେମାନେ ଦିଅନ୍ତି।
ଆଜ୍ଞା, ଆଉ ଗୋଟେ ଭିନ୍ନ ପ୍ରସଙ୍ଗକୁ ଯିବା। ବର୍ତ୍ତମାନ ସମୟରେ ରାଜସ୍ୱ ମନ୍ତ୍ରୀ ଉତ୍ତର ରଖିଛନ୍ତି କି ରାଜ୍ୟରେ ଜିଲ୍ଲା ନୂଆ 31ଟି ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ଆସିଛି, ତା ସହିତ 64ଟି ସବ୍ ଡିଭିଜନ ପାଇଁ ମଧ୍ୟ ପ୍ରସ୍ତାବ ଆସିଛି। ତେଣୁ ସରକାର ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଯେଉଁ ସୁଶାସନ ଦେବା ପାଇଁ ବର୍ତ୍ତମାନ ପରିଧି ବୃଦ୍ଧି କରିବାକୁ ଯାଉଛନ୍ତି, ଲୋକଙ୍କୁ ସୁଶାସନ ଦେବା ପାଇଁ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ?
ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ କଥା। ସରକାର ବିଚାର ବିମର୍ଶ କରୁଛନ୍ତି, ପ୍ରସ୍ତାବ ମାଗିଥିଲେ, ପ୍ରସ୍ତାବ ବି ଆସିଛି, ବିଭିନ୍ନ ଜିଲ୍ଲାରୁ ପ୍ରସ୍ତାବ ଆସିଛି, ସବ୍ ଡିଭିଜନ ବଢ଼ାଇବା ଦରକାର ଅଛି। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବ୍ ରେଜିଷ୍ଟ୍ରାର ଅଫିସ୍ ଗୁଡ଼ା ଖୋଲିଲେ ଲୋକଙ୍କ ସୁବିଧା ପାଇଁ। ଲୋକ ଯାଉଥିଲେ ଉପଖଣ୍ଡକୁ, କିନ୍ତୁ ବର୍ତ୍ତମାନ ଆହୁରି କମିଗଲା। ଆପଣଙ୍କର ନିଜ ବ୍ଲକରେ, ପ୍ରତି ବ୍ଲକରେ ଗୋଟେ ଗୋଟେ ସବ୍ ରେଜିଷ୍ଟ୍ରାର ଅଫିସ୍ ହେଇଗଲା, ଯାହାକି ଲୋକଙ୍କର ଜମି କିଣା ବିକାର ସୁବିଧା ହେଇଯିବ।
ପ୍ରକୃତ କ'ଣ ଜିଲ୍ଲା ଅଭିବୃଦ୍ଧି କରିହେବ, ଜିଲ୍ଲା ବଢ଼େଇ ହେବ?
ଦେଖନ୍ତୁ, ସିଏ ଜିଲ୍ଲା ଅଭିବୃଦ୍ଧି ହେବ ନ ହେବ ଏସବୁ କଥା ସରକାର ନିଷ୍ପତ୍ତି ନେବେ। ସମ୍ପୂର୍ଣ୍ଣ ଜିନିଷକୁ ଅନୁଧ୍ୟାନ କରୁଛନ୍ତି ଆଉ ନିଷ୍ପତ୍ତି ଯେତେବେଳେ ହେବ ସେତେବେଳେ ସାରା ଓଡ଼ିଶାବାସୀ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଏବେ ତ ନୁହେଁ, ସାଙ୍ଗେ ସାଙ୍ଗେ ୟା ପରେ ଜଣାପଡ଼ିବ, ବଜେଟ୍ ପରେ ଜଣାପଡ଼ିବ କ'ଣ ନିଷ୍ପତ୍ତି ହେବ।
କିନ୍ତୁ ବିଜେଡି କହୁଛି କେବଳ ଲୋକଙ୍କୁ ଠକିବା ପାଇଁ, ଏଭଳି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏଭଳି ଉତ୍ତର।
ବିଜେଡ଼ି ପାଖରେ ଆଉ କୌଣସି ଆଉ ଉତ୍ତର ନାହିଁ, କେବଳ ଗୋଟିଏ ଉତ୍ତର, ବିଜେପି ଲୋକଙ୍କୁ ଠକୁଛି। ଆମେ ଠକୁଛୁ କି 24 ବର୍ଷରେ ତୁମେ ଠକିଥିଲ, ଏହା ଲୋକ ବିଚାର କରୁଛନ୍ତି। ଲୋକ ଜାଣିଛନ୍ତି କିଏ ଠକୁଥିଲା, ଲୋକଙ୍କୁ ଅନ୍ଧାର ରଖି କିଏ ଶାସନ କରିଥିଲା ଲୋକ ଜାଣିଛନ୍ତି। ଏଇ ତାଙ୍କ ଶାସନରେ ପୁରା ବିଧାୟକ ମନ୍ତ୍ରୀମାନେ ଯାଇକି ଟେଣ୍ଟ ବାନ୍ଧୁଥିଲେ। ହଁ, ସେମାନଙ୍କର ରାଜନୀତି ଔକାତ ଥିଲା, ରାଜନୀତିରେ ସେମାନେ ଠିଆ ହେଇପାରୁଥିଲେ, ବ୍ୟୁରୋକ୍ରାଟ ଶାସନ ଚାଲିଥିଲା। ତେଣୁ ତାଙ୍କର କହିବାକୁ ମୁଁ ଗ୍ରହଣ କରୁନି ବା ସାରା ଓଡ଼ିଶା ଲୋକ ଗ୍ରହଣ କରିବେନି।
ସାର୍, ମୁଣ୍ଡ ପିଛା ହାର ଇକୋନୋମିକ୍ ସର୍ଭେରେ ପଡ଼ିଛି, ମୁଣ୍ଡ ପିଛା ହାର କମିଛି, ତାକୁ କିପରି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ମୁଣ୍ଡ ପିଛା ହାର ଆୟ ବଢ଼ିଛି ଏବଂ ସରକାର ଲୋକଙ୍କର ଅର୍ଥନୈତିକ ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି, ଗରିବ କମାଇବା ପାଇଁ କରୁଛନ୍ତି। ତେଣୁ ଇଏ ବିଶେଷ ସନ୍ଦର୍ଭକୁ ମୁଁ ପଢ଼ି ନାହିଁ, ପଢ଼ିଲେ ମୁଁ ଆପଣଙ୍କୁ ଠିକ୍ରେ କହିବି। ସରକାର ପୁରା ଚାହୁଁଛନ୍ତି ଆଲୋଚନା ହେଉ। ଆଲୋଚନା କେତେବେଳେ ହୁଏ? ଯେତେବେଳେ ସମସ୍ତେ କାର୍ଯ୍ୟ ଦିବସରେ ଯୋଗ ଦିଅନ୍ତି ଏବଂ ସିଡ୍ୟୁଲ୍ ଅନୁସାରେ କାମ କରନ୍ତି। ମାନ୍ୟ ବାଚସ୍ପତି ମହୋଦୟଙ୍କର ଯେଉଁ ନିର୍ଘଣ୍ଟ ଅଛି, କାର୍ଯ୍ୟବିଧି ଅଛି, ସେ କାର୍ଯ୍ୟବିଧି ସମସ୍ତେ ଚାଲିବା ଦରକାର। ଆଉ ନୁହେଁ କି ଯେଉଁ ସ୍କୁଲରେ ଯାଇକି ଯେମିତି ହୋ ହଲ୍ଲା କରନ୍ତି ଅବାଧ୍ୟ ଛାତ୍ର, ପାଠଶାଠ ଯେଉଁମାନେ ପଢ଼ନ୍ତିନି, ପଛ ବେଞ୍ଚ ବାଲା, ସେ ସେଭଳିଆ କରୁଛନ୍ତି। ଏମାନଙ୍କର ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ଏମାନେ ଭାବୁଥାନ୍ତେ, ଚାଷୀଙ୍କ ସ୍ୱାର୍ଥ ପାଇଁ ଭାବୁଥାନ୍ତେ ଏବଂ ସାଧାରଣ ଲୋକଙ୍କର ସମସ୍ୟା ପ୍ରତି ଏମାନଙ୍କର ଯତ୍ନ ଥାନ୍ତା, ତାହେଲେ ଏମାନେ ଚର୍ଚ୍ଚାରେ ଭାଗ ନିଅନ୍ତେ, ସରକାରକୁ ପ୍ରଶ୍ନ ପଚାରନ୍ତେ। ଏ ସରକାରକୁ ପ୍ରଶ୍ନ ପଚାରି ପାରୁନାହାନ୍ତି, ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ପାରୁନାହାନ୍ତି, ସରକାରଙ୍କୁ ଉତ୍ତର ଚାହୁଁନାହାନ୍ତି, ତା ପୂର୍ବରୁ ହୋହଲ୍ଲା କରିକି ପଳାଉଛନ୍ତି। ଇଏ କେବଳ ମିଡ଼ିଆରେ ରହିବା ପାଇଁ କରୁଛନ୍ତି, ଇଏ କେବଳ ରାଜନୈତିକ ପ୍ରଚାର ସର୍ବସ୍ୱ କାର୍ଯ୍ୟ। ଏ କାର୍ଯ୍ୟକୁ ଓଡ଼ିଶାବାସୀ କେବେ ବି ଗ୍ରହଣ କରିବେ ନାହିଁ ଏବଂ ଓଡ଼ିଶାବାସୀ ଜାଣିଛନ୍ତି ଏମାନେ ଯେଉଁଭଳିଆ ନୌଟଙ୍କି କରୁଛନ୍ତି ଗତ 19 ମାସ ଧରିକିରି, ଏପର୍ଯ୍ୟନ୍ତ ତାଙ୍କର ହ୍ୟାଙ୍ଗଓଭର ଯାଇନି ହାରିବାର।
ବିରୋଧୀ ଦଳ ଅଭିଯୋଗ କରୁଛନ୍ତି ସରକାର ଦଳ ଆମକୁ ସୁଯୋଗ ଦେଉନି ଆଲୋଚନା ପାଇଁ।
ମାନ୍ୟ ବାଚସ୍ପତି ମହୋଦୟ ବାରମ୍ବାର ଅନୁରୋଧ କରୁଛନ୍ତି, ଆପଣମାନେ ବସନ୍ତୁ, ଆଲୋଚନା କରନ୍ତୁ। ତାଙ୍କ ପାଖକୁ ଆଗରୁ କାର୍ଯ୍ୟନିର୍ବାହ ଯାଇଛି। ପ୍ରଥମେ ପ୍ରଶ୍ନ ଉତ୍ତର ହେବ, ପ୍ରଶ୍ନ ଉତ୍ତର ପରେ ପରେ ଆପଣଙ୍କ ଅନ୍ୟାନ୍ୟ ବିଷୟ ଆସିବ, ଜିରୋ ଆୱାର ଆସିବ, ଆଡ଼ଜର୍ନମେଣ୍ଟ ଆସିବ, ତ ବିଷୟ ଅଛି। ଆଉ ସେ ତାଙ୍କ ପଟେ ବେଶୀ ପାର୍ଲାମେଣ୍ଟାରୀ ଅଛନ୍ତି, ସେମାନେ ଅଧିକ ଦିନ ସବୁ ଶାସନ ବ୍ୟବସ୍ଥାରେ ଥିଲେ, ଆମେ ସବୁ ନୂଆ ଆସିଛୁ, ସେ ଜାଣିନାହାନ୍ତି ସେ ବିଷୟ ଯେମିତି କରାଯାଏ ବିଧାନସଭାରେ। ଆସିକି ପ୍ରଥମରୁ କାଗଜପତ୍ର ଦେଖି ହୋ ହଲ୍ଲା କରି ଅଗଣତାନ୍ତ୍ରିକ ପଦ୍ଧତିରେ ମାନେ ବାଚସ୍ପତିଙ୍କ ପୋଡ଼ିୟମକୁ ମାଡ଼ିଯିବା, ତାଙ୍କ ମୁହଁ ଉପରେ କିରି ନେଇକି ଗୋଟେ କନା ଦେଖେଇବା, କାଗଜ ଦେଖେଇବା, ଡେମୋକ୍ରାସିରେ ଏଇଟା ମାନେ ଶୋଭା ପାଉଛି? ଗଣତନ୍ତ୍ରରେ ଆମକୁ ପଠେଇଛନ୍ତି, ଆମେ ସମସ୍ତେ ବିଧାୟକ, ବିଧେୟକ ପାସ୍ ହେବ, ଆଲୋଚନା ହେବ, ଚର୍ଚ୍ଚା ହେବ ଏବଂ ଆମେ ଚର୍ଚ୍ଚାରେ ଭାଗ ନେବୁ, ସେମାନେ ଚର୍ଚ୍ଚାରେ ଭାଗ ନେବେ, ତାପରେ ସରକାର ତାକୁ ଶୁଣିବେ। କିନ୍ତୁ ଏସବୁ ଜିନିଷ ହେଉଛି କି? ସେ ପ୍ରଥମରୁ ଭାବୁଛନ୍ତି ଆମେ ବିଧାନସଭାଟାକୁ ବନ୍ଦ କରିଦେଲେ ସରକାରଙ୍କ ମୁହଁ ବନ୍ଦ କରିଦେବୁ, ମନ୍ତ୍ରୀମାନଙ୍କର ଉତ୍ତର ବନ୍ଦ କରିଦେବୁ, ଆଉ ସରକାରରେ କେହି ଜାଣିପାରିବେନି କ'ଣ ଚାଲିଛି, କେବଳ ଆମେ ହିଁ ପ୍ରଚାରରେ ରହିବୁ। ଇଏ ସବୁ ଲୋକ, ଏଇଟା ପୁରୁଣା ମେଥଡ଼ ହେଇଗଲାଣି, ୟାକୁ ଆଉ କାମ ଦେଉନି ଏଇଟା।
ଠିକ୍ ଅଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।